ଦୟଣା ତୁଳସୀ ସକାଳ ହେଲେ ମାଆଙ୍କର ବହୁତ ଦରକାର, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୂଜାରେ ଲଗେଇବେ। ଆଉ ସେ ଗଛ ବି ଆମର ଗୋଟିଏ କେବଳ ଅଛି ଘରର ସାମ୍ନାରେ। ତ ୟାର ଆହୁରି ବହୁତ ଗୁଡ଼ିଏ ଗଛ କରିବା ପାଇଁ କିଛି ମଞ୍ଜି ଛଡ଼ା ହେଇଥିଲା, ଆଉ ସେ ମଞ୍ଜି ଗୁଡ଼ାକ ଆଜି ପୁରା ପାକଳ ହେଇଯାଇଛି। ତ ସେ ମଞ୍ଜିକୁ ପାକଳ ହେଇଯାଇଥିବା ମଞ୍ଜି ଯେତିକି ବାଛି ବାଛିକି ଛିଡ଼େଇକି ବାହାର କରିଦେଲି। ଆଉ କରିସାରିଲା ପରେ କିଛିଟା ନେଇଗଲି ଛାତ ଉପରେ ପକେଇକି ଗଛ କରିବି। ତ ଏଇ ମଞ୍ଜିରୁ ଗଛ ହେଇଥାଏ ମାତ୍ର 2 ସପ୍ତାହ ଭିତରେ। କିନ୍ତୁ ଏଇ ଗଛ ଗୁଡ଼ା କ'ଣ କହିଲେ ଟିକେ ହେଉଛି ପତଳା ଥାଏ, ଆଉ ଗଛର ଗ୍ରୋଥଟା ପିଞ୍ଚିଂ ଦ୍ୱାରା ହିଁ ଗ୍ରୋଥଟା ବଢ଼ିଥାଏ। ତ ଯାହା ବି ହଉ, ଗଛର ଯେହେତୁ ଏଇଖିଣିକା ଆମ ପାଖରେ ଏତେଟା ସଫିସିଏଣ୍ଟ ନାହିଁ, ତ ପୂର୍ବରୁ ତ ଆମର ବହୁତ ସାରା ଗଛ ଲାଗିଥିଲା, କିନ୍ତୁ ଏବେକୁ ସରି ଆସିଲାଣି ସବୁ, ଗୋଟିଏ ଅଛି କେବଳ, କାହିଁକିନା ଏଗୁଡ଼ାକ ମଞ୍ଜି ରହିଲା ପରେ ନଷ୍ଟ ହେଇଯାଏ। ସୁମତା ଗଛ ତ ଆମର ବହୁତ ସାରା ଏବେ ଘର ସାମ୍ନା ବାଡ଼ିପଟରା ଆଉ କିଛି ଛାତ ଉପରେ ବି ମଧ୍ୟ ଆପେ ଆପେ ଉଠୁଛି, କିନ୍ତୁ ଦୟଣାଟା ଟିକେ କମ୍ ମାତ୍ରା ଉଠୁଛି। ଯଦି ଏମିତି ମଞ୍ଜି ପକେଇବ ଆଉ ଗଛ ଉଠିବ, ତାକୁ ଠିକ୍ ସମୟରେ ରିପୋର୍ଟିଂ କରିବ, ଠିକ୍ ଅଛି। ଯଦି କେଉଁଠି ଅଧିକା ଓଭର ୱାଟରିଂ ହେଇଗଲେ ନା, ସାଙ୍ଗେ ସାଙ୍ଗେ ପଚିବା ଆରମ୍ଭ ହେଇଯିବ। ୟାର ମଞ୍ଜି ଗୁଡ଼ା ଦେଖିପାରୁଥିବେ କେମିତି ପୁରା କଳା କଳା ହେଇଛି। ତ ଏକୁ ଆଉ ଟିକେ ପାକଳ ପାଇଁ ମୁଁ ତାକୁ ଟିକେ ଖରାରେ ଆଣିକି ଶୁଖେଇଦେଲି। ଖରାରେ ଶୁଖିଗଲା ପରେ ତାପରେ ଯାଇକି ଏକୁ ଜର୍ମିନେଟ୍ ପାଇଁ ପକେଇବି। ତ ତାପରେ ଆଗକୁ ଭିଡ଼ିଓ ଆଣିବି କେମିତି କ'ଣ ଏକୁ ଗଛ କରୁଛି, ତ ସେଥିପାଇଁକା ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।